ଶ୍ରେଣୀ ସପ୍ତମ, ବିଷୟ ଭୂଗୋଳ, ପ୍ରସଙ୍ଗ ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା। ସପ୍ତମ ଅଧ୍ୟାୟର ଆଜି ଆମେ ଏଇ ମୂଳ ପ୍ରସଙ୍ଗଟିକୁ ପଢ଼ିବା। ପ୍ରଥମେ ଆମେ ଜାଣିବା ଆମ ପ୍ରକୃତିରେ କ'ଣ ଅଛି। ପ୍ରାକୃତିକ ପରିବେଶ ମଣିଷର ଜୀବନ ଧାରଣକୁ ବା ଜୀବନଧାରାକୁ ପ୍ରଭାବିତ କରିଥାଏ ବୋଲି ଆମେ ଜାଣିଛେ। ଏହା ସହିତ ସମ୍ପୃକ୍ତ ପରିବେଶ ମଧ୍ୟ ସେଠାକାର ଅଧିବାସୀ ତଥା ଜୀବ ଜଗତ ଦ୍ୱାରା ପ୍ରଭାବିତ ହୋଇଥାଏ। ଭୂପୃଷ୍ଠର ପ୍ରତ୍ୟେକ ଅଞ୍ଚଳରେ ସଦାସର୍ବଦା ସେଠିକାର ପରିବେଶ, ଜନଜୀବନ ତଥା ଜୀବଜଗତଙ୍କ ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ଲାଗି ରହିଥାଏ। ଏହା ଫଳରେ ଉଭୟେ ପରସ୍ପର ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ପ୍ରତ୍ୟେକରେ କିଛି ନା କିଛି ପରିବର୍ତ୍ତନ ଆମର ସଂଗଠିତ ହୋଇଥାଏ। କିନ୍ତୁ ପୃଥିବୀର ବିଭିନ୍ନ ଅଞ୍ଚଳର ଅବସ୍ଥିତି, ଭୂମିରୂପ, ଜଳବାୟୁ ଆଦି ଭୌଗୋଳିକ ଉପାଦାନରେ ପାର୍ଥକ୍ୟ ଦେଖାଯାଏ। ଏହା ଫଳରେ ସେହି ଅଞ୍ଚଳ ଗୁଡ଼ିକର ପରିବେଶରେ ଭିନ୍ନତା ଦେଖାଯାଏ। ତେଣୁ ଜନଜୀବନରେ ତାରତମ୍ୟ ଦୃଷ୍ଟିଗୋଚର ହୁଏ। ଏହି ଅଧ୍ୟାୟରେ ଆମେ ପୃଥିବୀର କେତେକ ଅଞ୍ଚଳର ପ୍ରାକୃତିକ ପରିବେଶ ସହିତ ଜନଜୀବନର ସମ୍ପର୍କ ସମ୍ବନ୍ଧରେ ଆଲୋଚନା କରାଯାଇଛି। ଆଚ୍ଛା ପିଲାମାନେ, ଆମେ ଜାଣିଛେ ସବୁ ଅଞ୍ଚଳର ବା ସବୁ ଏରିଆର ଭୂମିରୂପ, ଜଳବାୟୁ ଏସବୁ ଅଲଗା ଅଲଗା ଥାଏ, ଅବସ୍ଥିତି ଏସବୁ ଅଲଗା ଥାଏ। ତେଣୁ ତାଙ୍କର ଜୀବନ ଜୀବିକା ମଧ୍ୟ ଅଲଗା ହୋଇଥାଏ ଆମଠାରୁ। ଏବେ ଆମେ ଜାଣିବା ଆମାଜନ ଅବବାହିକାରେ ଜନଜୀବନ ଅବସ୍ଥିତି। ପ୍ରଥମେ ଆମେ ଜାଣିବା ଅବସ୍ଥିତି। ଆମାଜନ ଦକ୍ଷିଣ ଆମେରିକାର ମୁଖ୍ୟ ନଦୀ ବୋଲି ଆମେ ଜାଣିଛେ। ମାନଚିତ୍ରରେ ଆମେ ଦେଖିପାରିବା ଯେ ନଦୀ ପ୍ରାୟ ବିଷୁବମଣ୍ଡଳ ମଧ୍ୟ ଦେଇ ପ୍ରବାହିତ ହେଉଛି। ଜଳବାୟୁ ଓ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ବିଷୟରେ ଏବେ ଆମେ ଜାଣିବା। ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଭୂପୃଷ୍ଠରେ ବା ଭୂପୃଷ୍ଠ ଉପରେ ପଡ଼ୁଥିବାରୁ ଏଠାକାର ତାପମାତ୍ରା ଅଧିକ ହୋଇଥାଏ। ଠିକ୍ ଅଛି ପିଲାମାନେ, ଯେଉଁ ସୂର୍ଯ୍ୟଙ୍କର କିରଣ ଆସେ ସେ ସବୁ ଭୂମି ଉପରେ ପଡ଼ିଥାଏ, ତେଣୁ ସେଠାକାର ତାପମାତ୍ରା ବା ସେଠାରେ ଅଧିକ ଗରମ ହୋଇଥାଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତିଦିନ ଅପରାହ୍ନରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ ଏବଂ ଆମାଜନ ଅବବାହିକାରେ ପ୍ରାୟ ପ୍ରତିଦିନ ଅପରାହ୍ନରେ କ'ଣ ହୋଇଥାଏ ନା ବୃଷ୍ଟିପାତ ହୁଏ। ଏହାର ଜଳବାୟୁ ଉଷ୍ମ ଓ ଆର୍ଦ୍ର ଅଟେ। ତାପରେ କ'ଣ ହୁଏ? ଏଠାରେ ବିଶେଷ ଶୀତ ହୁଏ ନାହିଁ। ଏହି ଅଞ୍ଚଳର ଅରଣ୍ୟରେ ମୁଖ୍ୟତଃ ମେହଗାନି, ଆବୁଲ, ତାଳ ଓ ରବର ଆଦି ବୃକ୍ଷ ଦେଖାଯାଏ। କେଉଁଠାରେ ନା ଆମାଜନ ନଦୀ ଅବବାହିକାରେ। ଆଉ କ'ଣ? ଏଠାକାର ଅରଣ୍ୟ ଘଞ୍ଚ, ଭୂମି ସନ୍ତସନ୍ତିଆ ଏବଂ ଏଠାରେ ଭୂମି ଉପରେ ପ୍ରାୟ ଖରା ପଡ଼ିନଥାଏ। ତେଣୁ ଛାଇରେ ବଢ଼ିପାରୁଥିବା ପତ୍ର ନଥିବା ବିଭିନ୍ନ ପ୍ରକାରର ଅର୍ଚିଡ୍ ଓ କେତେକ ଲତା ଜାତୀୟ ପରାଗପୁଷ୍ଟ ଉଦ୍ଭିଦ ଏଠାରେ ଦେଖାଯାଆନ୍ତି। ଏହି ଅରଣ୍ୟରେ ଆଉ କ'ଣ କ'ଣ ସବୁ ପଶୁ ବା ପ୍ରାଣୀମାନେ ଥାଆନ୍ତି ଆମେ ଏବେ ଜାଣିବା। ସେହି ଅରଣ୍ୟରେ ମାଙ୍କଡ଼, ସ୍ଲଥ୍, ଉଇଖିଆ, ଟାପିର ନାମକ ଏକ ପ୍ରାଣୀ ବହୁତ ମାତ୍ରାରେ ଦେଖାଯାଆନ୍ତି। ଠିକ୍ ଅଛି, ଆମେ କ'ଣ ଜାଣିଲେ? ଆମାଜନ ଅବବାହିକାରେ କେଉଁ ପ୍ରାଣୀମାନେ ବାସ କରନ୍ତି? ମାଙ୍କଡ଼, ସ୍ଲଥ୍, ଉଇଖିଆ, ଟାପିର। ଆଉ କ'ଣ? ବିଭିନ୍ନ ପ୍ରଜାତିର ସାପ, ସରୀସୃପ ଓ କୁମ୍ଭୀରଙ୍କର ଏହା ସୁରକ୍ଷିତ ସ୍ଥାନ ଅଟେ। ଠିକ୍ ଅଛି, ଆଉ କ'ଣ କ'ଣ ଥାନ୍ତି? ସାପ ଥାନ୍ତି, ସରୀସୃପ ଆଉ କୁମ୍ଭୀର। ଆଉ ସାପରେ କ'ଣ କ'ଣ ଥାନ୍ତି? ଆନାକୋଣ୍ଡା ଓ ବୋଆ ଜାତୀୟ ଭୟଙ୍କର ସାପ ଏଠାରେ ଦେଖାଯାଆନ୍ତି। ହଜାର ହଜାର ଜାତିର କୀଟପତଙ୍ଗ ଏବଂ ମାଛମାନଙ୍କର ଆଦିଭୂମି, ମାନେ ସେଠି ହଜାର ହଜାର ମାତ୍ରାରେ କୀଟପତଙ୍ଗ ଥାନ୍ତି ଆଉ ମାଛ। ମାଂସଖିଆ ପିରାନା ମାଛ ଏହି ଅଞ୍ଚଳର ଏକ ବିଶିଷ୍ଟ ମାଛ। ମାନେ ଗୋଟିଏ ମାଛ ଯାହା ନାଁ ହେଉଛି ପିରାନା ମାଛ, ସିଏ ମାଂସ ଖାଏ, ସେଇଟା ହେଉଛି ସେ ଅଞ୍ଚଳର ବିଶିଷ୍ଟ ମାଛ। ଏଇଟାକୁ ମନେ ରଖିବ ପିଲାମାନେ। ତାପରେ ଆମେ ଜାଣିବା ବିଭିନ୍ନ ଜାତିର ଅଦ୍ଭୁତ ପକ୍ଷୀ ସେଠାରେ ଦେଖାଯାଆନ୍ତି ଏବଂ ଯେଉଁ ପକ୍ଷୀମାନେ ସେଠାରେ ଅଲଗା ଅଲଗା ଜାତିର ଦେଖାଯାଆନ୍ତି ସେମାନଙ୍କ ଭିତରେ ଅନ୍ୟତମ ବା ମୁଖ୍ୟ ହେଉଛନ୍ତି ଟଉକାନ। ଆଉ ନାନା ଜାତିର ରଙ୍ଗୀନ ପରଯୁକ୍ତ ପକ୍ଷୀ ସେହି ଅରଣ୍ୟରେ ବାସ କରି ରହୁଛନ୍ତି।
ଠିକ୍ ଅଛି, ଆଜି ଆମେ ଏଇ କ୍ଲାସ୍ରେ ଯେତିକି ପଢ଼ିଲେ ତାର କିଛି ୱାର୍କସିଟ୍ ମୁଁ ଲେଖିକି ଦେଉଛି, ତାକୁ ତୁମେ ଗ୍ରୁପରେ ଲେଖିକି ଛାଡ଼ିବ।